ମହାକୁମ୍ଭରେ ଆସନ୍ତାକାଲି ତୃତୀୟ ଅମୃତ ସ୍ନାନ। ଏଥିପାଇଁ ପ୍ରୟାଗରାଜରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏବଂ ସାଧୁ ସନ୍ଥଙ୍କର ସମାଗମ ହୋଇଛି। ଭୋର ୫ଟାରୁ ଆରମ୍ଭ ହୋଇଯିବ ଶେଷ ଅମୃତ ସ୍ନାନ। ମୌନୀ ଅମାବାସ୍ୟା ଅଘଟଣ ପରେ ଅମୃତ ସ୍ନାନ ପାଇଁ ଉତ୍ତରପ୍ରଦେଶ ସରକାର ବ୍ୟାପକ ବନ୍ଦୋବସ୍ତ କରିଛନ୍ତି। ସମସ୍ତ ଆଖଡ଼ାକୁ ସ୍ନାନ ପାଇଁ ନିର୍ଦ୍ଧାରିତ ସମୟର ଘଣ୍ଟାଏ ପୂର୍ବରୁ ଶିବିରରୁ ବାହାରିବାକୁ କୁହାଯାଇଛି। ଆଖଡ଼ା ସାଧୁସନ୍ଥ ସକାଳ ୫ଟା ୪୦ ସୁଦ୍ଧା ଅମୃତ ସ୍ନାନ ଶେଷ କରିବେ ଏବଂ ଏହାପରେ ଆରମ୍ଭ ହେବ ସାଧାରଣ ଶ୍ରଦ୍ଧାଳୁମାନଙ୍କର ସ୍ନାନ। ଯେଭଳି କୌଣସି ଦଳାଚକଟା ଭଳି ସ୍ଥିତି ନ ଉପୁଜିବ, ସେଥିପାଇଁ ୱାନ୍ ୱେ ବ୍ୟବସ୍ଥା କରାଯାଇଛି। ସାରା ପ୍ରୟାଗରାଜକୁ ନୋ ଭେହିକିଲ୍ ଜୋନ୍ ଘୋଷଣା କରାଯାଇଛି। ସେହିପରି ପ୍ରୟାଗ କ୍ଷେତ୍ରରେ ହଟାଇ ଦିଆଯାଇଛି ଭିଭିଆଇପି ପ୍ରୋଟୋକଲ। ଆଜି ସକାଳ ସୁଦ୍ଧା ପ୍ରାୟ ୪୨ ଲକ୍ଷ ଶ୍ରଦ୍ଧାଳୁ ପ୍ରୟାଗରେ ବୁଡ଼ ପକାଇ ସାରିଥିଲେ। ଉତ୍ତରପ୍ରଦେଶ ସରକାରଙ୍କ ତଥ୍ୟ ଅନୁଯାୟୀ ଗତକାଲି ସୁଦ୍ଧା ପ୍ରୟାଗରାଜର ସଙ୍ଗମରେ ୩୩ କୋଟିରୁ ଅଧିକ ଶ୍ରଦ୍ଧାଳୁ ସ୍ନାନର ସୌଭାଗ୍ୟ ଲାଭ କଲେଣି। ଭିଡ଼କୁ ଦୃଷ୍ଟିରେ ରଖି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ପ୍ରୟାଗରାଜରେ। ଯେଭଳି ଦଳାଚକଟାର ପୁନରାବୃତ୍ତି ନ ହୁଏ, ସେଥିପାଇଁ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଥିବା କହିଛି ପ୍ରୟାଗରାଜ ପୋଲିସ।
बहुत अच्छा लगा है कुंभ आने में। हमारी बहुत तमन्ना भी थी कि हम कुंभ आए और 144 वाला नहा रहे हैं। हमारा सौभाग्यशाली और बहुत सुविधाएं बहुत अच्छी हैं, भीड़ भाड़ भी नहीं है और कोई भाग दौड़ नहीं है, कोई दिक्कत नहीं है। बहुत अच्छी है। योगी जी को प्रणाम, बहुत बहुत धन्यवाद।
See, there is a three-tier, you can say, system working here. At the sector level, sector magistrates and sector police officers, as well as the members of all the departments. They are joined as a team and they operate together. At the ICCC, our control and command center, we have got senior officers of all levels, as well as at the state government level. All the senior officers are coordinating so that nothing of this sort happens and things go smoothly.